ପ୍ରଭୁ ଶ୍ରୀ ଶନିଶ୍ଚର ମହାଦେବଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ କଳସ ଯାତ୍ରା ବା ଜଳଯାତ୍ରା ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବନ୍ଧାଭୋଇ ଗ୍ରାମରେ ପ୍ରଭୁ ଶନିଶ୍ଚର ମହାଦେବଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ନିକଟସ୍ଥ ବାହାଡ଼ଝୋଲା ନଦୀ ପଠାରୁ ଜଳଯାତ୍ରା ଆରମ୍ଭ କରି ପ୍ରାୟ 5 କିଲୋମିଟରରୁ ଅଧିକ ରାସ୍ତା ଅତିକ୍ରମ କରି ଗ୍ରାମରେ ଥିବା ଗ୍ରାମଦେବତୀ ମା ଡୁବୁଡ଼ି ଦେବୀ, ମା ମଙ୍ଗଳା, ମା ଯୋଡ଼ାଦୀଙ୍କ ନିକଟରୁ ପୂଜାର୍ଚ୍ଚନା ସାରି ନବନିର୍ମାଣ ପ୍ରଭୁ ଶ୍ରୀ ଶନିଶ୍ଚର ମହାଦେବ ମନ୍ଦିରଠାରୁ ସମସ୍ତ ଗ୍ରାହକବାସୀ ବା ଗ୍ରାମବାସୀ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କ ସହ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇଥିଲେ। ଏହା ଏକ କଳସ ଯାତ୍ରା ନୁହେଁ, କେବଳ ସମସ୍ତ ଗ୍ରାମବାସୀମାନଙ୍କର ଏକତାର ମନୋବଳ ଓ ଭାଇଚାରାର ପ୍ରତୀକ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଥିଲେ। ନୂଆଗାଁରୁ ଲକ୍ଷ୍ମୀଧର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସହ।